ବର୍ତ୍ତମାନ କିଛି ଦିନ ହେଲା ଅନେକ ଗୁଡ଼ିଏ ଥିଓରି ସାମ୍ନାକୁ ଆସୁଛି। ଘଟଣା ଘଟିଗଲା, ଆପଣ ସମସ୍ତେ ଜାଣନ୍ତି, ସେ ବାବଦରେ ଆଉ ଆଲୋଚନା କରି କିଛି ଲାଭ ନାହିଁ। ଘଟଣା ବାବଦରେ ଆଉ ଆଲୋଚନା କରି କିଛି ଲାଭ ନାହିଁ। ବର୍ତ୍ତମାନ ଆ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ କ'ଣ ସବୁ ଘଟୁଛି, ବରଂ ତା ଉପରେ ଆଲୋଚନା କଲେ ବେଶୀ ଗୁରୁତ୍ୱପୂର୍ଣ୍ଣ ବୋଲି ମୁଁ ଭାବେ। ଆପଣ ଅନେକ ଗୁଡ଼ିଏ ଥିଓରି ଦେଖୁଛନ୍ତି, ଅନେକ ଗୁଡ଼ିଏ ଥିଓରି। ବନ୍ଧୁମାନେ କିଛି କଥା କହୁଛନ୍ତି, ରାଜନୈତିକ ଦଳମାନେ କିଛି କଥା କହୁଛନ୍ତି, ରାଜନୈତିକ ଦଳ ପରସ୍ପର ବିରୁଦ୍ଧରେ ମଧ୍ୟ ଅନେକ କିଛି କହୁଛନ୍ତି, ଛାତ୍ର ସଂଗଠନ ବିଭିନ୍ନ ବିଭିନ୍ନ ପ୍ରକାରର ସୋସିଆଲ ମିଡ଼ିଆରେ ପୂର୍ବରୁ କ'ଣ କିଏ ଲେଖିଥିଲା, କ'ଣ କିଏ କହିଥିଲା, କ'ଣ କିଏ ଟୀକା ଟିପ୍ପଣୀ ଦେଇଥିଲା, ତାକୁ ନେଇକି ମଧ୍ୟ ରାଜନୀତି କରାଯାଉଛି। କିନ୍ତୁ ଏସବୁ ରାଜନୀତି ଏଇଥିପାଇଁ କରାଯାଉଛି ଯେ ଏପର୍ଯ୍ୟନ୍ତ ଅନେକ କିଛି ସତ ସାମ୍ନାକୁ ଆସିନି। କେବଳ ଘଟଣା ଘଟିଛି, କେବଳ ଘଟଣାଟି ଘଟି ସାରିଛି, କିନ୍ତୁ ଘଟଣା କ'ଣ ପାଇଁ ଘଟିଲା, ଘଟଣା କାହିଁକି ଘଟିଲା, ଏସବୁ କ୍ରାଇମବ୍ରାଞ୍ଚ ତାର ଯାଞ୍ଚ ଜାରି ରଖିଛି, ଯାହା ଆପଣମାନଙ୍କ ଆଖିରେ ଆଗରେ ଅଛି। କ୍ରାଇମବ୍ରାଞ୍ଚର ଟିମ୍ ତଦନ୍ତ କରୁଛନ୍ତି। ତାପରେ ବି ଏବେ ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ରକାରର ମତ ସବୁ ସାମ୍ନାକୁ ଆସୁଛି, ବିଭିନ୍ନ ପ୍ରକାରର ଦୃଶ୍ୟ, ସିସିଟିଭିର ଫୁଟେଜ, ବିଭିନ୍ନ ପ୍ରକାରର। ତେଣୁ ଏସବୁ ଜିନିଷର ସତ କ'ଣ? ଝିଅଟି ନିଜ ଦେହରେ ନିଆଁ ଲଗାଇଦେଲା ନା ତାକୁ ତା ଦେହରେ ଆଉ କିଏ ନିଆଁ ଲଗାଇଦେଲା? ଏତେ ଲୋକ ଯଦି ସିସିଟିଭିରେ ଆମେ ଦେଖୁଛେ ଆଖପାଖରେ ଥିଲେ, ଜଣେ ହେଲେ କ'ଣ କେହି ମଣିଷ ନଥିଲେ ତାକୁ ବଞ୍ଚେଇବା ପାଇଁକି, ତାକୁ ବୁଝେଇବା ପାଇଁକି ଯେ ଏମିତି କରନା, ଯେ ଏମିତି କରନା, ଆମେ ଦେଖିବା କ'ଣ ହେଇଛି, ଆମେ ବୁଝିବା କ'ଣ ହେଇଛି? କେହି ଜଣେ ହେଲେ ବୁଝେଇଲେନି। ଆମେ ସିସିଟିଭିର ଫୁଟେଜ୍ ଯାହା ଗଣମାଧ୍ୟମରେ ବିଭିନ୍ନ ସୋସିଆଲ ମିଡ଼ିଆରେ ହେଉଛି, ତାକୁ ଯଦି ଦେଖିବା, ଜଣେ ଭିଡ଼ିଓ କରୁଛନ୍ତି, ଯିଏ ଭିଡ଼ିଓ କରୁଛନ୍ତି ତାଙ୍କ ପଛରେ ଆଉ ଦୁଇ ଜଣ ଛିଡ଼ା ହେଇଛନ୍ତି, ଦୁଇ ଜଣ ଝିଅ ମଧ୍ୟ ପାଖରେ ବସିଛନ୍ତି। ପୁଣି ଆଉ କିଛି ଫୁଟେଜ୍ ମିଳୁଛି, ପେଟ୍ରୋଲ ଯେଉଁ ଯଦି ଆଉ ଜଣେ କିଏ କିଣିବାକୁ ଯାଇଛି। ତେଣୁ ବଡ଼ ଜଟିଳ ଜିନିଷ, ଦୁଃଖଜନକ ଘଟଣା। ବ୍ୟଥିତ ଲାଗୁଛି ଯେ ଯଦି ତାକୁ କିଏ ପ୍ରଭୋଗ କରିକି ଉସ୍କେଇକି ଏଭଳି ଘଟଣା ଘଟାଯାଇଥାଏ, ତାହେଲେ ସେ ଅଭିଯୁକ୍ତ ଅଧ୍ୟାପକ ସିଏ ଯେଉଁଭଳି ଭାବରେ ଚାପ ଦେଇଥିଲା, ସିଏ ଯେତିକି ଦୋଷୀ, ଯେଉଁମାନେ ତାକୁ ପ୍ରଭୋଗ କରେଇଛନ୍ତି ବା ଏମିତି କିଛି କରେଇବା ପାଇଁକି ଯଦି ବୋଲି ମୁଁ କହୁଛି କରାଇଛନ୍ତି, ତାହେଲେ ତାଠୁ ବଡ଼ି ସଙ୍ଗୀନ ଆଉ ବଡ଼ି ଦୁଃଖଜନକ ଆଉ ଲଜ୍ଜାଜନକ ଆଉ ଅପରାଧ ଆଉ କିଛି ନାହିଁ। ବ୍ୟଥିତ କଲା ଭଳିଆ ଜିନିଷ ସବୁ ଆପଣମାନେ ଦେଖୁଥିବେ ସୋସିଆଲ ମିଡ଼ିଆରେ। ପେଟ୍ରୋଲ ଅଣାଯିବା, ଅନ୍ୟ ଜଣେ କିଏ ଆଣିବା, ସେଠି ଥୁଆ ହେବା। ମୁଁ ବୁଝିପାରୁନି ଯେ ଏତେ ଲୋକ ଥିଲେ, ଏତେ ଲୋକ ଥିଲେ, ନିଶ୍ଚୟ ପ୍ରିନ୍ସିପାଲଙ୍କ ଚାମ୍ବର ମାନେ ଯେଉଁମାନେ ପ୍ରିନ୍ସିପାଲଙ୍କ କର୍ମଚାରୀ ସେମାନେ ଥିବେ, ଅଧ୍ୟାପକ ଅଧ୍ୟାପିକା ବି ଥାଇପାରନ୍ତି, ଅନ୍ୟ ଛାତ୍ରଛାତ୍ରୀ ମଧ୍ୟ ପାଖରେ ରହିଛନ୍ତି। ଜଣେ ଜଣେ ହେଲେ କ'ଣ କେହି ମଣିଷ ସେଠି ନଥିଲେ? ମଣିଷ ବୋଲି ମୁଁ କହୁଛି, ଯେମିତି କରନା ଆମେ ବୁଝିବା, ଅଟକେଇ ପାରିଲେନି, ଭିଡ଼ିଓ କରାଯାଉଛି, କ'ଣ ମିଳିଲା? ମୁଁ ଭାବୁଛି କ୍ରାଇମବ୍ରାଞ୍ଚ ତା ତଦନ୍ତ ରୂପରେଖ ଦିହରେ ଏସବୁ ଜିନିଷକୁ ଛାନଭିନ କରିକି ପ୍ରକୃତର ସତ କ'ଣ ପାଇଁ ଘଟଣାଟି ଘଟିଲା, ଆଉ ଯଦି ଆ ପଛରେ ଆଉ କାହାର ହାତ ଅଛି, ଆଉ କିଏ ପ୍ରଭୋଗ କରିଛନ୍ତି, ଆଉ କିଏ ଏସବୁ କରେଇ ଦେଇକି ବା ତାକୁ କହିଛନ୍ତି କରେଇବା ପାଇଁକି, ତାହେଲେ ସିଏ ମଧ୍ୟ ସମାନ ପରିମାଣରେ ଦୋଷୀ। ତାଙ୍କୁ ଖୋଜିକି ବାହାର କରିବାକୁ ପଡ଼ିବ ତଦନ୍ତକାରୀ ସଂସ୍ଥାକୁ।